Good morning, everyone. My name is Parmanand Nayak, trade electrician, second year from Government ITI Chandahandi. Right now I discuss about the oscilloscope. ଏଟା ହେଉଛି ଆମର ଅସିଲୋସ୍କୋପ୍। ତ ଆମେ ଜାଣିଛୁ କରେଣ୍ଟ ଯେଉଁ ଏସି ଅଛି ଆଉ ଡିସି ଅଛି, ଡିସି କରେଣ୍ଟ ଆଉ ଏସି କରେଣ୍ଟ ଆମେ ଜାଣିଛୁ, ହେଲା। ତ ସେଥିରେ ଆମର ଯେଉଁ ଏସିରେ ୱେଭ୍ ଫର୍ମ କେମିତିଆ ହେଉଛି, ଡିସିରେ କେମିତିଆ ୱେଭ୍ ଫର୍ମ କେମିତିଆ ହେଉଛି, ସେଇଟା ଆମେ ଏଠିରେ ଜାଣିପାରିବା, ହେଲା। ଏସିର ୱେଭ୍ ଫର୍ମ କେମିତିଆ ହେବ ଆଉ ଡିସିର ୱେଭ୍ ଫର୍ମ ସେଇଟା, ଡିସିରେ କ'ଣ ଅଛି ନା ହାଫ୍ ୱେଭ୍ ଡିସି ଆଉ ଫୁଲ୍ ୱେଭ୍ ଡିସି, ହେଲା। ହାଫ୍ ୱେଭ୍ ଡିସି ଆଉ ଫୁଲ୍ ୱେଭ୍ ଡିସି। ତ ଏଇଟା ହେଲା ଆମର ଅସିଲୋସ୍କୋପ୍। ତ ଆମର ଏଠି ଚ୍ୟାନେଲ୍ 1 ଅଛି ଆଉ ଚ୍ୟାନେଲ୍ 2 ଅଛି, ହେଲା। ତ ଆମେ ଚ୍ୟାନେଲ୍ 1ରେ ବର୍ତ୍ତମାନ ସପ୍ଲାଏ ଦେବା। ଷ୍ଟାର୍ଟ କର। ଏଇଟା ହେଉଛି ଆମର ଅସିଲୋସ୍କୋପ୍। ଏଠିରେ କ'ଣ ଅଛି? ବିଭିନ୍ନ ପ୍ରକାର ସୁଇଚ୍ ଗୁଡ଼ାକ ଅଛି। ତ ଆମେ ଚ୍ୟାନେଲରେ ସପ୍ଲାଏ ଦେଉଛୁ, ହେଲା, ସପ୍ଲାଏ ଦେଉଛୁ ଏଠିରେ। ତ ଏଠିରେ ଦୁଇଟା ଟର୍ମିନାଲ୍ ଅଛି, ପଜିଟିଭ୍ ଟର୍ମିନାଲ୍ ଆଉ ନେଗେଟିଭ୍ ଟର୍ମିନାଲ୍। ବା ଆମେ ଯେତେବେଳେ ଏସିକୁ ଦେଉଛୁ, ସେତିକି ବେଳେ ଆମର ଫେଜ୍ ଆଉ ନ୍ୟୁଟ୍ରାଲ୍ ଏଠିରେ କନେକ୍ସନ୍ ଅଛି, ହେଲା। ତ ଏଠି ଚ୍ୟାନେଲ୍ 1ରେ ଦେଇଛୁ। ଆଉ ଏଠିରେ ଆମର ଏଇଟା ହେଲା ଡିସପ୍ଲେ। ତ ଏଠି ହେଲା ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍, ହେଲା। ତ ବର୍ତ୍ତମାନ ମୁଁ ଅନ୍ କରୁଛି ଏଟାକୁ, ହେଲା। ଅସିଲୋସ୍କୋପ୍ ବର୍ତ୍ତମାନ ଅନ୍ ହେଇଗଲା। ତାପରେ ଏଇଟା ହେଉଛି ଆମର ସିଫ୍ଟ ବଟନ୍। ଆଉ ଏଇଟା ହେଲା ଏସିର ୱେଭ୍ ଫର୍ମ। ଆମ ସିଆଡ଼େ ଏସିରେ କ'ଣ ନା ଫେଜ୍ ଆଉ ନ୍ୟୁଟ୍ରାଲ୍ ସପ୍ଲାଏ ଦେଇଛୁ, ତ ଆମର ଏସିର ୱେଭ୍ ଫର୍ମ ଦେଖିଲା। ତାପରେ ଆମେ ଏଇ ଯେଉଁ ୱେଭ୍ ଫର୍ମକୁ ଏ ସିଫ୍ଟ ବଟନ୍ଟାକୁ ତଳ ଉପର କରିପାରିବା। ଆପଣ ପ୍ରାକ୍ଟିକାଲ ଦେଖନ୍ତୁ, ମୁଁ ବର୍ତ୍ତମାନ ସିଫ୍ଟ କରୁଛି, ତଳକୁ ଆଣିପାରିବି ଆଉ ଉପରକୁ ଆଣିପାରିବି, ହେଲା। ଏଇଟା ଆମର ଗୋଟେ କମ୍ପ୍ଲିଟ୍ ସାଇକଲ୍ କେତେବେଳେ ହେବ ନା ଏଇ ପାଖରୁ ଦେଖନ୍ତୁ, ଏଇ ପାଖରୁ ଇଏ ଆସିକରି ଗୋଟେ ହାଫ୍ ସାଇକଲ୍ ଆଉ ଗୋଟେ ହାଫ୍ ସାଇକଲ୍ କମ୍ପ୍ଲିଟ୍ କଲାବେଳେ ଗୋଟେ ଫୁଲ୍ ସାଇକଲ୍ ହେଲା। ଇଣ୍ଡିଆରେ ଯେତେ ବି ଇକ୍ୱିପମେଣ୍ଟ ଅଛି, ତ 50 ହାଫ୍ ସାଇକଲ୍, ଗୋଟେ ମିନିଟ୍ରେ ସେ 50 ହାଫ୍ ସାଇକଲ୍ ତିଆରି କରିବ, ହେଲା। ଗୋଟେ ସେକେଣ୍ଡରେ ଆମର 50 ହାଫ୍ ସାଇକଲ୍। ତ ଏଠିରେ କ'ଣ ଅଛି? ଚ୍ୟାନେଲ୍ 1ରେ ଆମର 10 ଭୋଲ୍ଟ ଦେଇଛୁ ଆଉ ଟାଇମ୍ ଲିମିଟ୍ ହେଲା 10 ମିଲି ସେକେଣ୍ଡ। 10 ମିଲି ସେକେଣ୍ଡରେ ଏତିକି କରୁଛି। ଆଉ ଯଦି ମୁଁ ଟାଇମ୍ ଲିମିଟ୍ଟାକୁ ବଢ଼େଇ ଦେବି, 20 ମିଲି ସେକେଣ୍ଡ କରିବି, ତାହେଲେ ଆମର ୱେବ୍ ଫର୍ମଟା ଏତିକି ଦେଖିଲା, ଅଧିକା ଆମର ହାଫ୍ ସାଇକଲ୍ ତିଆରି ହେଲା, ହେଲା। ବର୍ତ୍ତମାନ ମୁଁ ଡିସି, ଆମର ଡିସି କରେଣ୍ଟରେ ଦେଖେଇବି। ତ ତାର ଦୁଇଟା ଅଛି ଆମର, positive full wave half cycle ହେଲା ଆଉ ହାଫ୍ ୱେଭ୍ ହାଫ୍ ସାଇକଲ୍। ତ ଆମର ଫୁଲ୍ ୱେଭ୍ ହାଫ୍ ବର୍ତ୍ତମାନ ମୁଁ ଦେଖେଇବି। ଏଇ ଦେଖନ୍ତୁ, ଏଇଟା ହେଲା ହାଫ୍ ୱେଭ୍ ସାଇକଲ୍। ତ ଗୋଟେ ସାଇକଲ୍ କମ୍ପ୍ଲିଟ୍ କଲା ଆଉ ଗୋଟେ ସାଇକଲ୍ କମ୍ପ୍ଲିଟ୍ କରିପାରୁନି, ହେଲା। ଏଠିରେ ମଧ୍ୟ ମୁଁ ଟାଇମ୍ ଲିମିଟ୍କୁ ଚେଞ୍ଜ କରିପାରିବି, ହେଲା। ତ 10 କଲି, 10 ମିଲି ସେକେଣ୍ଡ ଯେତେବେଳେ କରିବି, ତ ଆମର କମ୍ ହାଫ୍ ସାଇକଲ୍ ଦେଖିବ, ହେଲା। ହାଫ୍ ୱେଭ୍ ହାଫ୍ ସାଇକଲ୍ କମ୍ ଦେଖିଲା। ଯଦି ଟାଇମ୍ ଲିମିଟ୍ଟା ବଢ଼େଇ ଦେଲି, ହେଲା, ଟାଇମ୍ ଲିମିଟ୍ ବର୍ତ୍ତମାନ 20 ମିଲି ସେକେଣ୍ଡ, ତାହେଲେ ଆମର ଏଇ ଯେଉଁ ହାଫ୍ ୱେଭ୍ ହେଲା, ହାଫ୍ ୱେଭ୍ ହାଫ୍ ସାଇକଲ୍ ଏ ଅଧିକା ଦେଖେଇଲା। ବର୍ତ୍ତମାନ ହାଫ୍ ସାଇକଲ୍ ଦେଖେଇବି, ହେଲା। ବନ୍ଦ କରିକି ହେଲା। ବର୍ତ୍ତମାନ ଆମର ପିଓର ଡିସି ବାହାରିଲା। ଏଠି ଦୁଇଟା ଡାୟୋଡ଼ କରି କରି କନେକ୍ସନ୍ କରି କରି ଆମେ ପିଓର ଡିସି ଦେଲୁ। ତାପରେ ଇଆଡ଼େ ଫୁଲ୍ ୱେଭ୍ ହାଫ୍ ସାଇକଲ୍ ଦେଖେଇବ।
ଏଇଟା ହେଲା ଫୁଲ୍ ୱେଭ୍ ହାଫ୍ ସାଇକଲ୍ ଡିସିର। ସେକେଣ୍ଡ ଯଦି ଆମେ ତାହାକୁ କମେଇବା, ବର୍ତ୍ତମାନ 10 ମିଲି ସେକେଣ୍ଡ, 10 ମିଲି ସେକେଣ୍ଡରେ ଆମର ୱେଭ୍ ଫର୍ମ ଏପରି ଆସିବ, ହେଲା। Okay, thank you. ଆଉ ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଶୁଭକାମନା, ଜୁହାର।